କାନ୍ଥରେ ଏମିତି ଲଗେଇକି ହେକ୍ସାଗନ୍ କରିଦିଅ, ହେଲା, ବୁଝିଲ?
मैं तेरी काबिल हूँ या तेरी काबिल नहीं। କଣ?
ପାଣି ଟିକେ ଦିଅ, ଝାଡ଼ା ମାଇଲାଣି ସକାଳୁ ସକାଳୁ।
ଶୁଣ ବବଲୁ, ମୁଁ ତମ ନାଁ ସ୍ୱପ୍ନ ଦେଖିଛି। ଏଇଠି ଗୋଟେ ଜାଗାରେ ସବୁ ପ୍ରକାରର ଗଛ ରଖିଛି। ଆପଣମାନେ ଦେଖିଥିବେ, ଯେଉଁ ଯେଉଁ ବର ଗଛ, ଓସ୍ତ ଗଛ ଯାକ ଦେଖିନଥିବେ? ବଡ଼ ବଡ଼ ଗଛ ଯେଉଁ ଥାଏ, ଗଣ୍ଡି ଯାର ଗଛର, ତାକୁ ସବୁ ଏମିତି ଧଳା କଲର୍ ଲଗେଇ ଦେଇଥିବେ। ତ ମୋତେ ଲାଗୁଛି ମୁଁ ସେମିତି ବନେଇଛି ବୋଧେ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଆମେ ଦେଖା ହେଲେ ବାହାରେ। ଏଇରେ ମୁଁ ୱାକ୍ କରିବାକୁ ଆସିଛି, ତ ଭାବିଲି ଟିକେ ବାହାରକୁ ପଳେଇବା, କ୍ୟାମେରା ନେଇକି ପଳେଇ ଆସିଲି। ଆଉ ଆମର ଏଠି ସୁନ୍ଦର ସୁନ୍ଦର ଆମର ଏଇଠି ହେଇଛି ବୋଗନଭିଲା, ଯେଉଁଟାକି କାଗଜ ଫୁଲ ଯେଉଁ ନଥାଏ, ସେଇ ଫୁଲ ହେଲା। ସେ ଫୁଲ ଗଛ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଦେଖିଲେ ତ କେତେ ସୁନ୍ଦର ହେଇଛି ସେ ଫୁଲ। ଆଉ ବାକି ଆମର ଗୋଟେ ଗାର୍ଡ଼େନଟା ଏତେ ଭଲ ମେଣ୍ଟେନ୍ ହେଇନି। ଆମର ଗାର୍ଡ଼େନର ଆକ୍ଚୁଆଲି ନାହିଁ, ମାନେ ଗାୟବ ହେଇଯାଇଛି, ସେଥିପାଇଁ। ହଉ, ୱାକ୍ କରିବା ଚାଲ। ଗପିବାକୁ ଖରାପ ଲାଗୁଛି, ଲୋକ ଅନଉଛନ୍ତି। ୱାର୍କଆଉଟ୍ କରିକି ପଳେଇ ଆସିଲି। 15-20 ମିନିଟ୍ ଚାଲିଲି, ଗୋଟେ 3000 ଷ୍ଟେପ୍ କରିକି ଆସିଲି ବର୍ତ୍ତମାନ। ଓଡ଼ିଶାରେ ଦେଖିଲାକୁ ବର୍ଷା, ବର୍ଷାରେ ଶୀତ ହେଉଛି ନାଇଁ କି ବାହାରେ? ମୋ ଗାର୍ଡ଼େନଟା ଯେଉଁ ଟିକେ ପ୍ଲାଣ୍ଟ ଗାର୍ଡ଼େନ ରିପୋର୍ଟ କରିଥିଲି, ଦେଖନ୍ତୁ କେମିତି ଫୁଲ ଫୁଟୁଛି ହେଲା। ୱାର୍କଆଉଟ୍ ବଗେରା ସରିଗଲା, ମୁଁ ଗାଧୋଇ ବି ସାରିଛି, ବଟ୍ ଏଇଟା ସକାଶେ ପୂଜା ପାଠ କିଛି କରୁନି। ଏବେ ଶକ୍ତି ଯିବେ ଆମର କିଛି ସମୟ ପରେ କେଉଁଠି କହିଲ, ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ତା ପାଇଁ ତାଙ୍କ ଏନର୍ଜି ବୁଷ୍ଟ କରିବା ପାଇଁ ଟିକେ କିଛି କିଛି ସ୍ନାକ୍ସ, ସ୍ନାକ୍ସ ନୁହଁ, ବ୍ରେକଫାଷ୍ଟ ଟିକେ ଖାଇକି ଯିବେ ସିଏ। ଦେଖ, ତାଙ୍କୁ ଉଠିଲା ମୁହଁ ଦେଖ।
ଅଧୁଆ ମୁହଁ କାହିଁ ଦେଖୁଛୁ?
ବବଲୁ, ତମର ମୁହଁଟା କୁମ୍ପି ମୁହଁ, ଆଉ ମୋ ମୁହଁଟା
ରାଉଣ୍ଡ।
ରାଉଣ୍ଡ। ମୁଁ ମୂଳରୁ ରାଉଣ୍ଡ ଥିଲି ନା କ'ଣ? ନା, ମୋ ମୁହଁର ମାନେ ଇଏ ହେଉଛି କ'ଣ କହିଲ, ହେକ୍ସାଗନ୍। ଏମିତି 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 ଏମିତି।
Very good.
ତୁମ ମୁହଁ ଛୁରୀ ମୁହଁ।
କାନ୍ଥରେ ଏମିତି ଲଗେଇକି ହେକ୍ସାଗନ୍ କରିଦିଅ, ହେଲା, ବୁଝିଲ?
मैं तेरी काबिल हूँ या तेरी काबिल नहीं। କଣ?
ପାଣି ଟିକେ ଦିଅ, ଝାଡ଼ା ମାଇଲାଣି ସକାଳୁ ସକାଳୁ।
ଶୁଣ ବବଲୁ, ମୁଁ ତମ ନାଁ ସ୍ୱପ୍ନ ଦେଖିଛି।
କ'ଣ ଦେଖିଛ?
ସ୍ୱପ୍ନ କ'ଣ ଦେଖିଛି ଜାଣିଛ?
ଆଉ କାହା ସାଙ୍ଗରେ ପଳେଇଛି କି?
ହେ, ଆଉ କାହା ସହିତ ତମେ ପଳେଇନ, ତମକୁ କିଏ ନେବେନି ବି ହେଲା। ଶୁଣ, ସେ କ'ଣ ହେଇଛି କି ଗୋଟେ ଝିଅଟା ମୋତେ କହୁଛି ହେଲା, ତମେ ମୋ ସହିତ ଝଗଡ଼ା କରୁଛ। ଝଗଡ଼ା କେଉଁଥିପାଇଁ କରୁଛ ଜାଣିଛ? ହେଲା, ଝଗଡ଼ା କରୁଛ କି କିଏ ଗୋଟେ ତମକୁ କହିଦେଇଛି, ଜଣା ନାହିଁ, ତୁମ ଘର ଲୋକ, କି ମୋତେ ଆଉ ଗୋଟେ ଘର କିଣିବାକୁ ଇଚ୍ଛା ଥିଲା, ମୁଁ ଏଇ ଘର କିଣିଲି। ମୁଁ କହିଲି, ଫାଲତୁ ଟପିକ୍, କିଏ ଏମିତି କଥା କହୁଛି, ପୁଣି ମୋତେ ନ ପଚାରିକି ତୁମେ ଝଗଡ଼ା କରୁଛ ହେଲା। ପୁରା ରାଗି ସେ ତ ତୁମ ଦେହ କ'ଣ ଭଲ ନାହିଁ ହେଲା, କ'ଣ ବିପି ଲୋ ହେଇଥିଲା ନା କ'ଣ, ଡକ୍ଟର କହିଛି।
ସବୁ ଡ୍ରିମ୍ରେ ଦେଖୁଛ?
ଡ୍ରିମ୍ରେ ହେଲା। ହେଲା, ତାପରେ ଶୁଣ, ତାପରେ ନା ଗୋଟେ କିଏ ଗୋଟେ କେଉଁ ଗୋଟେ ସାଙ୍ଗଟା ଘରକୁ ଯାଇଛ, ସେ ଝିଅଟା ମୋତେ କହୁଛି କି ତୁ, ମୁଁ କହିଲି ମୁଁ ଯାଉଛି ଆମ ଘରକୁ ପଳେଇବି, ଫାଲତୁଟା ସହିତ ଝଗଡ଼ା କରୁଛନ୍ତି ବସିକି ହେଲା, ଏମିତି ଏମିତି କହୁଛି। ତାପରେ ସେ କହିଲା କେମିତି କେମିତି ଏମିତି ପଳେଇବୁ, ତୋ ହଜବେଣ୍ଡକୁ କହିଛି ଡକ୍ଟର ଏତିକି ଜିନିଷ ଶିର ଏମିତି ଚିପି ହେଇଛି, ଏତିକି ଜିନିଷ ଶିର ହେଇଯାଇଛି, ରାତିରେ ତାକୁ ତୋତେ ଜଗିବାକୁ ପଡ଼ିବ, ତା ଶିର ଆକ୍ଟିଭେଟ୍ ହେବ।
ମୋ ଝାଡ଼ା ମାଇଲା।
ଅତର୍ଛା ଝାଡ଼ା ମାରିଲା ଶୁଣିକି।
ତାପରେ ମୁଁ ସ୍ୱପ୍ନରେ କହୁଛି, ଉଠି ବାବଲୁ କୋଉଠି ସିରିୟସ୍ ଚାପି ହେଇଗଲା ତୁମର ହେଲା। Bablu, please don't use my bathroom. ହଉ ଚାଲ, ଶକ୍ତିଙ୍କ ପାଇଁ ବୁଷ୍ଟ ଏନର୍ଜି। ବବଲୁ, ପାଣିଟା ପିଅ, ପାଣି ପିଇକି ନମ୍ବର 2 ଯାଅ। କିଏ ଘରେ ନାହାନ୍ତି ବବଲୁ? କାମ ସୁଜାତା ବବଲୁ 3 ଦିନ ଆସିବନି, ଘର ଝାଡ଼ୁ ପୋଛା ବାସନ, 3 ଦିନ ଛୁଟିରେ ରହିଲା ସେ। ପିଲାମାନେ, ମୋର ଯେଉଁ ଅଧା କାମ କରିଥିଲି, ଏଇଟା ଦେଖ, ବଢ଼ିଆ ସେ ଶୁଖିଯାଇଛି। ବଢ଼ିଆ କାଗଜରୁ ତାକୁ ଉଠେଇବାର ଅଛି, କାଗଜରେ ଟିକେ ଲାଗିଯାଇଛି। ମାନେ ଆଜି ତାକୁ କଲରିଂ କରିବା। ବୋଲେ ତୁମର ମୋର ମ୍ୟାଚିଂ ମ୍ୟାଚିଂ, ହାଇ ଫାଇ। ତୁମର ମୋର ପେଟ ମ୍ୟାଚିଂ ମ୍ୟାଚିଂ ନୁହଁ।
ଆରେ, ସବୁ ଆମ ପେଟ ନଜର ପକେଇଲା।
तुम्हारे स्लिम ट्रिम फिगर वाला।
ଫିଗର।
बैडमिंटन ଖେଳି ଖେଳିକି ପତଳା ହଉଛ, ଆଉ କିଛି ନାହିଁ। ତୁମର ପତଳା ହବାର ରାଜ।
ତମେ ଖେଳୁନ ବ୍ୟାଡମିଣ୍ଟନ? ତମକୁ ମନା କରୁଛି।
ତୁମେ ଘରେ ରହୁନ।
ମୁଁ ଘରେ ରହିଲେ ତମେ କେମିତି ପତଳା ହେଇଯିବ?
ଏ ଯୋଉ ଏବେ ଆସିବ ସିଏ ରୀତିକା, ସକାଳୁ ସୁଜାତା ଖେଳିକି ଆସିଲା ପରେ ଖାଇବାକୁ କିଏ ଦବ?
ସନ୍ଧ୍ୟାବେଳେ ଯାଉନ।
ଏଇଟା କିଏ କରିବ? ଏଇ କାମ ଏଇଟା କିଏ କରିବ?
ଖରାବେଳେ କର।
ମୁଁ ଖାଲି ବସିକି ସୁପରମ୍ୟାନ ନାଇଁ, ଖାଲି ଦିନ ରାତି ଖରା ବଳ ରାତି ବୋଲେ ବୁଲୁଥିବି। ମୋଟା ହେଇଗଲେ କ'ଣ ଅସୁବିଧା ହେଇଗଲା କହିଲେ ମତେ ଟିକେ? ଆହା, ପେଟଟା କ'ଣ ହେଇଯାଉଛି ଟାଇଟ୍। ମୋଟା ହେଇଗଲେ କ'ଣ ଅସୁବିଧା?
ସୁଜାତାକୁ ବନ୍ଦ କରିଦିଅ, ଘର କାମ ନିଜେ କର, ପତଳା ହେଇଯିବ।
ଘର କାମ ଷ୍ଟିକ୍ରେ ଖାଲି ବାଡ଼ିରେ ଏମିତି ବୁଲିବାକୁ ପତଳା ହେଇଯିବି ଯେ? ବାସନ ତ ଡିସୱାସର ଅଛି।
ସେଇଥିପାଇଁ ମୋଟା ଅଛି। ୱାସିଂ ମେସିନ୍, ଡିସ୍ ୱାସର, ସୁଜାତା, ଆଉ ଗୋଟେ କ'ଣ ତା ନା?
ଚିୟର୍ସ।
ଆଉ ଗୋଟେ ନାଁ କ'ଣ ଆସୁଛି?
ରୀତିକା।
ରୀତିକା। ଏ ସମସ୍ତଙ୍କୁ ବାହାର କରିଦିଅ, ପତଳା ହେଇଯିବ।
ଡେଲି ଦୋସା ଇଡଲି ମିଳିବ ଖାଇବାକୁ।
ଚଳିବ। ଇଏ କ'ଣ ଚିଜ୍ କ'ଣ କହୁଛ କ୍ଷୀର?
ଏଟା ମିଲ୍କ ଚିୟର୍ସ ବବଲୁ, ମିଲ୍କ ଚିୟର୍ସ ବବଲୁ। ମିଲ୍କକୁ କେବେ କରିବନି ନିନ୍ଦା। ମିଲ୍କ ତୁମକୁ ଦେଇଛି।
ସେଥିପାଇଁ କହିଲି, ଏମିତି କରନ୍ତିନି ମିଲ୍କ ସହିତ।
ଆହ, ବୁଷ୍ଟ your energy. ମୁଁ ଛୋଟ କପ୍ରେ
ବାଇଆ ହେଇଗଲାଣି।
ଆକ୍ଚୁଆଲି ନା, କିଛି ଦିନ ହେଲାଣି ନା, ମତେ ସବୁ ଖାଲି ମୋର ଫ୍ଲାସ୍ ବ୍ୟାକ୍ ଭିଡ଼ିଓ ଯାକ ମତେ ଆସୁଛି। ମୋ ମୁହଁକୁ ଦେଖିଦେଲେ ମୁଁ କହିଲି, ବବଲୁ, ମୁଁ କେତେ ପତଳା ଥିଲି, କ'ଣ ହେଇଗଲି। ଆଉ ସହିପାରୁନି ସେ ଜିନିଷ ଯାକ ହେଲା। ଆଉ ତ ହଉନି, ଆଉ ମୁଁ ତ ହବାର ଅଛି ମାନେ ଅଛି। ଆଉ ରିତିକା ବାବା, दीदी मैं नहीं आऊंगी। ଦେଖ, ସେ ଫୋନ କଲା। हाँ रितिका।
हाँ दीदी, मेरा ना आज अच्छा नहीं लग रहा है, मैं अभी नहीं जाऊंगी।
अच्छा, क्या हुआ तुम्हें?
हाँ, ऐसे कुछ भी नहीं और अच्छा नहीं लग रहा।
अच्छा, ठीक है, ठीक है, ठीक।
नहीं दीदी।
अच्छा नहीं लगा।
हाँ।
मैं बोल रही हूँ, अभी तो दीदी आ रही हूँ। आपको अगर इवनिंग का सब्जी कटिंग करना तो मैं आ जाऊँ, आज उधर ही जाऊंगी मैं इवनिंग में तो अभी थोड़ा।
इवनिंग को चॉपिंग के लिए नहीं कोई जरूरत नहीं है, मेरा सुबह ही एक बारी खाना बनता है। ठीक है, ठीक है, कल आओ, कोई बात नहीं।
ठीक है।
ଠିକ ହେଇଗଲା, ତୁମ ପାଟି ଲାଗିଲା, ବୁଝିଲ?
ଆଉ ଦେଖ, ଆଜି କମିଯିବ ତମେ ହେଲା।
ଆଜି ତୁମେ କମିଯିବନି ନାଇଁ, କାଲିର ପରଟା ଅଛି ତୁମର ବାକି ହେଲା। ପରଟା ଚା ଖାଇବା ଆସିଲା ପରେ ଆଜି ହେଲା।
ଆଉ ଟାଇମ୍ ହେଇଗଲାଣି।
ପରଟା ଚା, ବୁଝିଲ? ଆଜି ତୁମର ବ୍ରେକଫାଷ୍ଟ। ଆଜି ମୁଁ ବନଉଛି ଶକ୍ତିଙ୍କ ପାଇଁ ପୁରନପୋଲି। ହାଣ୍ଡିଶାଳ ପାଇଁ ଭିଡ଼ିଓ ବି ବନଉଛି। ପୁରନପୋଲିଟା ସମସ୍ତଙ୍କୁ ଭଲ ଲାଗେ। ଆକ୍ଚୁଆଲି ଏଇ ଯେଉଁ ପୁରନପୋଲି ଡାଲିରେ ବନିଥାଏ, ଏଇଟା ଇଏରେ ବି ବନେ। କେଉଁଥିରେ କହିଲ? ଏଇଟା ଆମର ନଡ଼ିଆରେ ବି ବନେ, ଖୁଆରେ ବି ବନେ। ବହୁତ ଭେରାଇଟିର ପୁରନପୋଲି ଆଉ ବାଙ୍ଗାଲୋର ମଲ୍ଲେଶ୍ୱରମରେ ମିଳେ। ଆକ୍ଚୁଆଲି କହିବାକୁ ଗଲେ ଏଇଟା ନା ଉଗାଦିରେ ବନାନ୍ତି। ଉଗାଦି ତ ପଳେଇଲାଣି। ମୁଁ ଯେତେବେଳେ ପୁରୁଣା ଘରେ ମୋର ରହୁଥିଲି, ସେତେବେଳକୁ ନା କେଡ଼େ ସୁନ୍ଦର ଉଗାଦିରେ ମୋତେ ଟିକେ ପୁରନପୋଲି ମିଳୁଥିଲା। ଏଠି କିଛି ମିଳୁନି। ଏଠି ଆମର ଓଡ଼ିଆ ପୂଜା ପର୍ବ ଥିଲେ ହିଁ ମିଳିବ, ହେଲା, ଓଡ଼ିଆ ଲୋକ ଦେବେ, କିନ୍ତୁ ବାକି ଲୋକ। ତ ଇଏ ଦେଖନ୍ତୁ, ଆମର ଡାଲି ବାଲା ପୁରନପୋଲି ବନେଇଛି ମୁଁ, ଯେଉଁଟାକି ଚଣା ଡାଲିରେ ବନେଇଛି। ଆଉ ଦେଖନ୍ତୁ, ଷ୍ଟଫିଂ ପୁରା ପରଫେକ୍ଟଲି ସ୍ପ୍ରେଡ୍ ହେଇଛି ଆଉ ପରଫେକ୍ଟ ମାନେ ଆମର ପୁରନପୋଲି ବନିଛି, ଯେଉଁଟାକି ଆପଣ ଘରେ ସାଧାରଣତଃ ଉଗାଦି ବେଲି ନାହିଁ, ଘରେ ସେମିତି ନର୍ମାଲ୍ ବ୍ରେକଫାଷ୍ଟ ଖାଇଲା ବେଳକୁ ବି ଆପଣ ବନେଇ ପାରିବେ। ଆଉ ମୁଁ ଗୋଟେ ଥର ଆପଣଙ୍କୁ ଓପେନ୍ କରିକି ବି ଦେଖେଇ ଦେଉଛି। ଏ ଭିଡ଼ିଓଟା ବହୁତ ଶୀଘ୍ର ହାଣ୍ଡିଶାଳରେ ଅପଲୋଡ଼ ହେବ, ଆପଣମାନେ ଦେଖିବେ। ଆଉ ସେଥିପାଇଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସବୁବେଳେ ନୂଆ ନୂଆ ରେସିପି ଯାକ ପାଇବା ପାଇଁ। ଦେଖିପାରୁଥିବେ ଆପଣ, ଷ୍ଟଫିଂ ଭିତରେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପରଫେକ୍ଟ ଆଉ ଆମର ଡାଲିବାଲା ପୁରନପୋଲି ବନାହେଇଛି। ମୁଁ ନା ଆଉ ଥରେ ଟିକେ ପୁରନପୋଲି କରିବି। ପୁରନପୋଲି ଏତେ ଟେଷ୍ଟି ହେଇଥିଲା, ହେଲା, ଆକ୍ଚୁଆଲି କହିବାକୁ ଗଲେ ବହୁତ ଟେଷ୍ଟି ହେଇଥିଲା ପୁରନପୋଲି। ଏମିତିରେ ବି ଆମକୁ ବହୁତ ପସନ୍ଦ। ଦୁଇ ଜଣ ଯାକ ଗବା ଗପ ଖାଇଦେଲୁ ପୁରନପୋଲି, ହେଲା। ଆଉ ମୁଁ ନା ପୁରା ଭୁଲି ଯାଇଛି କି ଶୁଭେନ୍ଦୁକୁ ପୁରନପୋଲି ବହୁତ ପସନ୍ଦ ଲାଗେ। ତ ମୁଁ କହିଲି, "ଶୁଭେନ୍ଦୁ, ଏକ ପୁରନପୋଲି ହେ।" ଆଉ କହିଲେ, "ଏକ ସେ क्या होगा?" ତ ମୁଁ କହିଲି, ହଉ, ମୁଁ ଟିକେ ବନେଇଦିଏ ଆଉ ଟିକେ। ଆକ୍ଚୁଆଲି ଷ୍ଟଫିଂ ଅଛି, ଷ୍ଟଫିଂଟା ମୋର ଆହୁରି ବଞ୍ଚିଥିଲା, ଷ୍ଟଫିଂ ଅଛି, ଖାଲି ଟିକେ ଡୋଟା ବନେଇଦେଲେ ସାଙ୍ଗେ ସାଙ୍ଗେ ବନିଯିବ। ଲଞ୍ଚ ବି ବନେଇନି ଏବେ, ମାନେ 12ଟା ହେଲାଣି, ମୋର କିଛି କାମ ଷ୍ଟାର୍ଟ ହେଇନି। ଆଜି ତ ରୀତିକା ଆସିନି, ରୀତିକା ଆସିନି। ଆଜି ପିଆଜ ଫିଆଜ ସବୁ କଟାକଟି ବାକି ଅଛି। ତ ପୁରନପୁଲିର ମାନେ ଡୋଫ୍ଟା, ଅଟାଟା ରେଡ଼ି କରିକି ରଖିଦେଲି। ଶୁଭେନ୍ଦୁ ଆସିଲେ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ବନେଇଦେବି। ଏବେ ମୁଁ ତରକାରୀ ପ୍ରିପାରେସନ୍ କରୁଥିଲି, କାହିଁକି ଯେ ବହୁତ ଗୁଡ଼ିଏ ଲେଟ୍ ହେଇଗଲାଣି। ଏପଟେ ମସଲା କଷାକଷି କରୁଛି, ଆଉ ସେପଟେ ଯେଉଁ ସବୁ ମୋର ବାସନ ସବୁ ମାଜିକି ମୁଁ ତାକୁ ରଖିଛି, କାରଣ ଆମର କାମବାଲି ତ ଆସିନି, ତ ସେଥିପାଇଁ ସବୁ ମାଜିକି ମୁଁ ରଖିଛି। ତ ତାକୁ ନା ମୁଁ ଧୀରେ ଧୀରେ ଆଣିକି ଏପଟେ ଡ୍ରରେ ପଶଉଛି, ମାନେ ସାଇମଲ୍ଟେନିୟସଲି ଏପଟେ ରୋଷେଇ ସାରିଲାକୁ ସେପଟେ ବାସନ କୁସନ ବି ସବୁ ଅର୍ଗାନାଇଜ୍ କରିକି ରଖିଦେଉଛି, କାରଣ ଲିଟରାଲି ବହୁତ ଲେଟ୍ ହେଇଗଲାଣି, ଏଡ଼ିଟିଂ ବି କରିନଥିଲି, ତ ସେଥିପାଇଁ ତରତର ହେଇକି ସବୁ କାମ କରିବାକୁ ପଡ଼ୁଛି। ଆଜି ସକାଳୁ ସକାଳୁ ଟିକେ ବେଶୀ କାମ ହେଇଗଲା ମୋର। ବେଶୀ ହୁଏନି, ଏ ଯାକ ସେମିତି ହିଁ ଥାଏ, ଆଜି ଟିକେ ଅଧିକା ଆଉ ଏକ୍ସେସ୍। ଆଉ ମୋର ଆଜି ଲଞ୍ଚରେ ଏଇଠି ଶାଗ ଭଜା ବନାହେଇଛି, ଆଉ ଇଏ ହେଉଛି ଆମର କାବୁଲି ଚଣା ତରକାରୀ। ତ ଇଏ ହେଲା ମୋର ଆଜିର ଲଞ୍ଚ, ରୁଟି, ଆଉ ଏଇଟା ହେଉଛି ବଟର ମିଲ୍କ, ଏଇଠି ଆମର ଶାଗ ଭଜା, ଆଉ ଏଇଟା ହେଲା ଆମର କାବୁଲି ଚଣା ତରକାରୀ। ତ ସକାଳୁ ଏପର୍ଯ୍ୟନ୍ତ ମାନେ ଟିକେ କମ୍ପ୍ଲିଟ୍ ହେଇଛି, ବଟ୍ ଆଉଟର ଲାଇନ୍ ଆଉ ଟିକେ ଟିକେ ହାଇଲାଇଟ୍ କରିବା କାମ ଯାକ ଅଛି, ସେଇଟା ଟିକେ ଟାଇମ୍ ଲାଗିବ, କାହିଁକି ଟିକେ ଟିକେ ଶୁଖିଲା ପରେ ଟିକେ ଟିକେ ଫିନିସିଂ କରୁଛି ମୁଁ ଏଟାକୁ। ଖରାଦିନ ତ ଆସିଲାଣି, ଏମିତି ସବୁ ପିଲାଙ୍କ ସହିତ ସମର ଭେକେସନରେ କରନ୍ତୁ କିଛି କିଛି। ଏସବୁ କଲେ କ'ଣ ହୁଏ ଜାଣିଛ? ଖୁସି ଲାଗେ। ଖୁସି କ'ଣ କହିଲ? ମୁଁ କରିଛି, ମୁଁ କରିଛି, ସେ ଯେଉଁ ଖୁସି ଥାଏ ନା, ସେ ଖୁସି ଆସେ, ହେଲା।
ମୁଁ ମାନେ ବିଲିଭ୍ କରିବେନି, କାଲି ମୋ ମୁଣ୍ଡଟା ଏତେ ବିନ୍ଧୁଥିଲା, ମୁଁ ଆଉ କିଛି ନା ମାନେ ଲଞ୍ଚ ପରଠୁ ହିଁ ମୋ ମୁଣ୍ଡ ବହୁତ ବିନ୍ଧୁଥିଲା। ମୁଁ ଆଉ କିଛି ଏ ପେଣ୍ଟିଂ ବଗେରା କିଛି କରିଲିନି। ଆଉ ଆଜି ସକାଳୁ ଗୋଟେ ନିଶା, ବୁଝିପାରିଲ? ଏ ଗୋଟେ ଗୋଟେ କାମ ଏମିତି ଷ୍ଟାର୍ଟ କରିବେ ନା, ଗୋଟେ ନିଶା ଥାଏ। ସକାଳୁ ମୁଁ ଉଠିଲିଣି କେତେବେଳେ? 4ଟା 4:30ରୁ ଉଠିକି ଏଇଟା ଚଲେଇଛି। ମାନେ ଏଇଟା ଦେଖ, ଛୋଟ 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 ଜିନିଷ ସବୁ ସାରିଲା ବେଳକୁ ମାନେ ଟିକେ ଟାଇମ୍ ଲାଗେ, ହାତ ବି ପେନ୍ ହେଉଛି ହେଲା। ଆଉ ସବୁଠୁ ଗୋଟେ ବଡ଼ ଇଏ ହେଉଛି କ'ଣ କହିଲ, ଆମର ଗଛ ଅଛି ନା, ତ ତାକୁ ମୁଁ ବେଶୀ ହାତରେ ଧରିପାରୁନି, କିଛି କରିପାରୁନି। ରଖି ରଖି କରିଲା ବେଳକୁ ହାତଟା କାଟୁଛି। ଆପଣମାନେ ଦେଖିଥିବେ, ଯେଉଁ ଯେଉଁ ବର ଗଛ, ଓସ୍ତ ଗଛ ଯାକ ଦେଖିନଥିବେ, ବଡ଼ ବଡ଼ ଗଛ ଯେଉଁ ଥାଏ, ଗଣ୍ଡି ଯାର ଗଛର, ତାକୁ ସବୁ ଏମିତି ଧଳା କଲର୍ ଲଗେଇ ଦେଇଥିବେ। ତ ମୋତେ ଲାଗୁଛି ମୁଁ ସେମିତି ବନେଇଛି ବୋଧେ। ତ ପେଣ୍ଟିଂ ସରିଲା ପରେ ମୁଁ ମାନେ ଆମର ଘର ଟିକେ ଡେକୋରେସନ୍ କାମ ଷ୍ଟାର୍ଟ କରିଦେଲି। ଆଉ ଅଲରେଡ଼ି ମାନେ ମୋର ଯେଉଁ ସବୁ ଗଛ ପ୍ଲାଣ୍ଟ ଯାକ ଅଛି, ସବୁ ଇନଡୋର୍ ପ୍ଲାଣ୍ଟ ଯାକ, ଖାଲି ପୋକ ଲାଗିଯାଏ ବୋଲି ମୁଁ ତାକୁ ଟିକେ ବାହାରେ ରଖେ। ତ ଭାବିଲି ଆଜି ଟିକେ ଘରକୁ ଟିକେ ମୋଡ଼ିଫାଏ କରିବି। ତ ଏ ଯେଉଁ ଗଛ ଯାକ ଇଆଡ଼ୁ ସିଆଡ଼ୁ ହେଇକି ସବୁ ପଡ଼ିଛି ଆମର, ଦେଖିପାରୁଥିବେ ଟିଭି ଷ୍ଟାଣ୍ଡରେ, ତ ସେସବୁକୁ ଟିକେ ଭଲସେ ଅର୍ଗାନାଇଜ୍ କରିକି ରଖିବି ବୋଲି ଭାବିକି ଆଜି ପୁରା ଆଜି ଏଇ କାମରେ ଲାଗି ପଡ଼ିଲି। ମୁଁ ଗଛ ଗୁଡ଼ା ସବୁ ଭିତରକୁ ନେଇ ଆସିଲି। ବର୍ତ୍ତମାନ ପଟ୍ ଯାକ ନା ସବୁ ଧୂଳି ଧୂଳି ହେଇକି ଅଛି, ଯେହେତୁ ବାହାରେ ରହୁଥିଲା, ତ ସେଇଟାକୁ ବର୍ତ୍ତମାନ ଟିକେ ପୋଛାପୋଛି କରିକି କ୍ଲିନ୍ କରିଦେଉଛି। କାରଣ ଘର ଭିତରେ ବର୍ତ୍ତମାନ ପଟ୍ କିଛି ଦିନ ରହିବେ। ଯେତେବେଳକୁ ମାନେ ଦେଖିବି ଏବେ ବୋର୍ ଲାଗିଲାଣି, ଆଉ କିଛି ଚେଞ୍ଜ କରିବାର ଅଛି, ଦେନ୍ ପୁଣି ଆଉ ଥରେ ଡେକୋରେସନ୍ ମୁଁ ତାର ଚେଞ୍ଜ କରିଦେବି। ତ ନା କିଛି କି ବେଳେବେଳେ ନାଇଁ କି ଇଚ୍ଛା ହୁଏନି କି ଘରଟାକୁ ଟିକେ ଗୋଟେ ନ୍ୟୁ ଲୁକ୍ ଆଣିବା ପାଇଁ? ତ ସେମିତି ହିଁ ମୋତେ ଟିକେ ଆଜି ଇଚ୍ଛା ହେଲା। ତ ସବୁ ମାନେ ମୋର ସବୁ ଅଲମୋଷ୍ଟ ଇନଡୋର୍ ପ୍ଲାଣ୍ଟ ଯାକ ଅଛି, ବଟ୍ ଘରେ ରଖିଲେ ନା ଗଛ ଯାକ ଟିକେ ଇଏ ହେଇଯାଏ। ବଟ୍ ଏବେ ଖରା ଟାଇମ୍ ତ ମୋତେ ଲାଗିଲା ଘରେ ଗଛ ରହିଲେ କିଛି ଅସୁବିଧା ହେବନି। ଖରା ତ ଯେଉଁ ପ୍ରବଳ ହେଉଛି, ସେଥିରେ ସନଲାଇଟ୍ ବି ଘରେ ପଡ଼ୁଛି ମଝି ମଝିରେ। ଯେହେତୁ ମୁଁ ଏଠି ଅଛି, ଓଡ଼ିଶା ଫୋଡ଼ିଶା ଯିବାର ନାହିଁ, ମଝି ମଝିରେ ଖରା ଟିକେ ଦେଖେଇବି, ଟିକେ କେୟାର କରିବାକୁ ପଡ଼ିବ। ଆଉ ସେ ଯେଉଁ ଗାର୍ଡ଼େନରଠୁ ଟିକେ ଟିପ୍ସ ନେଇକି ଆସିଛି, ତାକୁ ବି ୟୁଜ୍ କରିବି। ତ ଭାବୁଛି ଗଛ ଟିକେ ଘରେ ମେଣ୍ଟେନ୍ କରିପାରିବି। ତ ସେଥିପାଇଁ ମୁଁ ଗଛକୁ କେମିତି ଡେକୋରେଟ୍ କରୁଛି ଦେଖନ୍ତୁ। ଏଇଟା ଯେଉଁ ଅଛି, ଯେଉଁ ଆରିକା ପ୍ଲାଣ୍ଟଟା, ମୋତେ ଲାଗିଲା ଏଇ ଷ୍ଟାଣ୍ଡ ଆଉ ଟିକେ ଛୋଟ ଥିଲେ ଏଇ ଗଛଟା ସେଟ୍ ହେଇଥାନ୍ତା। ବଟ୍ ଟାଇମ୍ ବିଙ୍ଗ ମୋ ପାଇଁ ଏବେ ପାଖରେ କିଛି ଷ୍ଟାଣ୍ଡ ନାହିଁ, ତ ମୁଁ ଏଇଟାକୁ ଏମିତି ରଖିଦେଇଛି। ଆଉ ଏଇ କର୍ଣ୍ଣରଟା ଟିକେ କ୍ଲମଜି ହେଇଯାଇଥିଲା ନା, ଇଆଡ଼ୁ ସିଆଡ଼ୁ ସବୁ ରଖା ହେଇଥିଲା, ତ ତାକୁ ମୁଁ କ'ଣ କରିଛି, ଏଇଠି ଆମର ସବୁ କ୍ୟାଣ୍ଡେଲ୍ ହୋଲ୍ଡର ଏମିତି ରଖିଦେଇକି, ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ସବୁ ପ୍ରକାରର ଗଛ ରଖିଛି ହେଲା, ଯେଉଁଟାକି ମୋ ମାନେ ମୋ ଘରେ ଭଲରେ ରହିବ। ଏଇଠି ଆମର ହାତୀ ଅଛନ୍ତି ଆଗରେ। ଏଇଠି ଦେଖନ୍ତୁ ମୋର ମନି ପ୍ଲାଣ୍ଟ ହେଲା। ଆଉ ଏଇଟା ଯେଉଁ ମୁଁ ଆଜି ଡେକୋରେଟ୍ କରିଛି, ସେଇଟାର ପୁରା ମାନେ ଆମର ବେମ୍ବୋ ପ୍ଲାଣ୍ଟ। ଆଉ ଏଠି ବି ରହିଲା ଆମର ବେମ୍ବୋ ପ୍ଲାଣ୍ଟ। ଏଇଠି ଗୋଟେ ରଖିଛି କ୍ୟାଣ୍ଡେଲ୍ ହୋଲ୍ଡର, ଆଉ ଗୋଟେ ଏଇଠି ରଖିଛି ଆମର ମନି ପ୍ଲାଣ୍ଟ। ତ ଇଏ ନା ଗୋଟେ ବଢ଼ିଆ ଲାଗିଲା ମୋତେ ଏମିତି ରଖିବାକୁ, ମାନେ ସୁନ୍ଦର ଲାଗିଲା। ଗୋଟେ ଜାଗାରେ ମୁଁ ସବୁ ପ୍ରକାର ଗଛକୁ ଡେକୋରେଟ୍ କରିକି ରଖିଛି। ତାପରେ ରହିଲା ଏ ଯେଉଁ ଟିଭିର ସେଣ୍ଟର ଜାଗାଟା, ଏଇଟା ମୁଁ ଯେଉଁ ନେଇକି ଆସିଥିଲି ହେଲା, ଏଇ ସାଇକେଲଟା। ଆକ୍ଚୁଆଲି ଏଇଟା ବ୍ଲାକ୍ କଲର୍ ଯେଉଁ ମୁଁ ମ୍ୟାଟ୍ ପକେଇଛି, ତାଠୁ ଅଲଗା କିଛି କଲର୍ ପକେଇଥିଲେ ଏ ମାନେ ସାଇକେଲଟା ହାଇଲାଇଟ୍ ହେଇଥାନ୍ତା। ବଟ୍ ଟାଇମ୍ ବିଙ୍ଗ ନାହିଁ, ତ ତା ପାଇଁ ବ୍ୟବସ୍ଥା ପରେ କରିବି। ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଏଇ ଯେଉଁ କ୍ୟାକ୍ଟସ୍ ଅଛି ନା ହେଲା, କୁହନ୍ତି କି ଘରେ ରଖିଲେ ନେଗେଟିଭ୍ ଭାଇବ୍ସ ଆସେ, ତ ମୁଁ ସେଥିପାଇଁ କନଫ୍ୟୁଜ୍ ଅଛି। ମୁଁ ଆକ୍ଚୁଆଲି ଯେଉଁ ସାଇକେଲ ଅଛି, ଏ ସାଇକେଲର ଷ୍ଟାଣ୍ଡରେ ମୁଁ ଏଇଠି ରଖିଲି ଗୋଟେ ଫ୍ଲାୱାର ଭାସ୍ଟା ହେଲା, କିନ୍ତୁ ଏଇଟା ରଖିଲେ ମୋତେ ଆକ୍ଚୁଆଲି ବେଶୀ ଭଲ ଲାଗୁଛି। କିନ୍ତୁ କହୁଛନ୍ତି ଘରେ ରଖନ୍ତିନି ବୋଲି, ମୁଁ ସେଥିପାଇଁ ତାକୁ ଟିକେ ଡାଉଟ୍ରେ ଅଛି। ଆପଣମାନେ କମେଣ୍ଟ କରିକି ମୋତେ କହିବେ ହେଲା। ଆଉ ରହିଲା ଇଏ ବି ଆମର ଗୋଟେ ଇନଡୋର୍ ପ୍ଲାଣ୍ଟ, ଏଠି ରଖିଦେଇଛି। ତ ଏଇ କ୍ୟାକ୍ଟସ୍ ପ୍ଲାଣ୍ଟ ବିଷୟରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଏଇଟା ଘରେ ରଖିବି କି ନାହିଁ। ଆକ୍ଚୁଆଲି ମୋର କିଚେନରେ ଏଇଟା ଅଛି, ହଲ୍ରେ ମୁଁ କ୍ୟାକ୍ଟସ୍ ନେଇକି ଆସିନି, କାରଣ ମୁଁ ଡରିକି ବି କ୍ୟାକ୍ଟସ୍ ଗଛ ନେଇକି ଆସୁନି, କାରଣ ଏଇଟାର ମାନେ ବେଶୀ କେୟାର କରିବାକୁ ପଡ଼େନି, ଗଛ ରହେ। କିନ୍ତୁ ସେ ଯେଉଁ ଦିମାଗରେ ପଶିଛି ନା ମୁଣ୍ଡରେ କି negative negative energy, negative energy, ସେଥିପାଇଁ ମୁଁ ରଖିନି। ହଉ, ଏଇ ୱିକେଣ୍ଡଟା ଭାବିଛି ଏମିତି ଟିକେ ଗଛ ଫଛ ସବୁ ସଜାସଜି କରିବି, ଘର ଟିକେ ସଜାସଜି କରିବି। ତାପରେ ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ସବୁ ଦେଖେଇବି। ଚାଲ, ଫିଲହାଲ ଏବେ ଭିଡ଼ିଓଟା ଏଇଠି ପି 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 ପି। ହଉ, ଫିଲହାଲ ଏଇଠି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.